ଆଇପିଏଲ୍ରେ ରଘୁ ଶର୍ମାଙ୍କ ଜଲୱା। ପ୍ରଥମ ୱିକେଟ୍ ପରେ ଭାବପ୍ରବଣ ହେଲେ ଏହି ସ୍ପିନର। ଭାଇରାଲ ହେଉଛି ତାଙ୍କର ଏହି ଭିଡିଓ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓରେ ଆମେ ଜଣେ ଏମିତି ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ ଯାହାଙ୍କ ସଂଘର୍ଷର କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେବ। 15 ବର୍ଷର ଲମ୍ବା ଅପେକ୍ଷା ଆଉ ଶେଷରେ ମିଳିଲା ସଫଳତା। ଆମେ କହୁଛୁ ମୁମ୍ବାଇ ଇଣ୍ଡିଆନ୍ସର ସ୍ପିନର ରଘୁ ଶର୍ମାଙ୍କ କଥା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ରଘୁ ଯେତେବେଳେ ନିଜ ଆଇପିଏଲ୍ କ୍ୟାରିୟରର ପ୍ରଥମ ୱିକେଟ୍ ନେଲେ, ସେତେବେଳେ ପୁରା ପଡ଼ିଆ ସ୍ତବ୍ଧ ହୋଇଯାଇଥିଲା। 33 ବର୍ଷୀୟ ଏହି ଲେଗ୍ ସ୍ପିନର ୱିକେଟ୍ ନେବା ପରେ ନିଜ ପକେଟରୁ ଏକ ଚିଠି କାଢ଼ି ସମସ୍ତଙ୍କୁ ଦେଖାଇଥିଲେ। ସେ ଚିଠିରେ ଲେଖାଥିଲା, "ରାଧେ ରାଧେ, ଗୁରୁଦେବଙ୍କ ଅପାର କୃପାରୁ ଆଜି ମୋର 15 ବର୍ଷର ଦୀର୍ଘ କଷ୍ଟଦାୟକ ପ୍ରତୀକ୍ଷାର ଅନ୍ତ ଘଟିଛି। ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ମୁମ୍ବାଇ ଇଣ୍ଡିଆନ୍ସ ନିକଟରେ ଚିରକୃତଜ୍ଞ। ଜୟ ଶ୍ରୀରାମ।" ରଘୁଙ୍କର ଏହି ଭାବପ୍ରବଣ ଅନ୍ଦାଜ ଦେଖି ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସମେତ ସବୁ ଖେଳାଳି ନିଜ ତାଙ୍କୁ କୁଣ୍ଢାଇ ପକାଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରଘୁ ପ୍ରଥମେ ଜଣେ ଦ୍ରୁତ ବୋଲର ଥିଲେ, କିନ୍ତୁ ସୁଯୋଗ ନ ମିଳିବାରୁ ସେ ନିଜକୁ ବଦଳାଇ ଲେଗ୍ ସ୍ପିନର ସାଜିଥିଲେ। ଗତ ବର୍ଷ ସେ ଦଳରେ ଥିଲେ ବି ଖେଳିବାକୁ ସୁଯୋଗ ପାଇନଥିଲେ। କିନ୍ତୁ କୁହାଯାଏ ନା, ପରିଶ୍ରମ କେବେ ବେକାର ଯାଏନି। ଲକ୍ଷ୍ନୌ ବିପକ୍ଷରେ ସେ 4 ଓଭରରେ 36 ରନ୍ ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଛନ୍ତି। ଧୈର୍ଯ୍ୟ ଏବଂ ସଂଘର୍ଷର ଅନ୍ୟ ନାମ ହେଉଛି ରଘୁ ଶର୍ମା। ତାଙ୍କର ଏହି ସଫଳତା ପାଇଁ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।